କେଉଁଠି ଅଛନ୍ତି ବଲାଙ୍ଗୀର ସଇଁତଳା ଅଞ୍ଚଳର ତୀର୍ଥ ସାହୁ? ସେ ମୃତ ନା ଜୀବିତ, ଏ ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକେ। ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ତୀର୍ଥ। ଘଟଣାକୁ 2 ମାସ ବିତିଲାଣି, ମିଳୁନି ପତ୍ତା। କରୋନା ଓ ଲକଡାଉନ ଯୋଗୁଁ ପରିବାର ସହ ମୁମ୍ବାଇରୁ ଓଡ଼ିଶା ଫେରୁଥିବା ବେଳେ ରାୟପୁର ଷ୍ଟେସନରେ ପାଣି ଆଣିବାକୁ ଓହ୍ଲାଇ ଆଉ ସେ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନଥିଲା। ବାଧ୍ୟ ହୋଇ 4 ପିଲାଙ୍କୁ ଧରି ପତ୍ନୀ ଭାନୁମତୀ ଫେରିଥିଲେ। ସେଠାରେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପରେ ଘରକୁ ଫେରିଛନ୍ତି। ହେଲେ କେମିତି ବଞ୍ଚିବେ ସେଇ ଚିନ୍ତା ଘାରିଛି। ଘରର ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି ନିଖୋଜ ଥିବାରୁ ଚଳିବା ପାଇଁ କଷ୍ଟ ହେଉଥିବା ସେ କହିଛନ୍ତି। ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ନ୍ୟୁଜ୍ 7 ଜରିଆରେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।
ଏଇଟା ଆମେ ବମ୍ବେନୁ ଆଉଥିନୁ ଅନଲାଇନ୍ କରିକିରି, ଆର୍ ସେ ମୋର୍ ସ୍ୱାମୀଟା ପାନି ଭରି ଯାଇଥିଲେ ଇ ଗନ୍ଧୁଆ ଷ୍ଟେସନ୍ନେ।
କେନେ? ହଁ, ସେଟା କେନେ ଅଛେ ସେ ଗନ୍ଧୁଆ ଷ୍ଟେସନ୍?
ଆମେ ରାୟପୁର ପଛକେ ଅଛି ଗନ୍ଧୁଆ ଷ୍ଟେସନ୍।
ହଁ, ତାପରେ?
ଯେ ପାଏନ୍ ଭରିଗଲେ ଆମେ ସେମାନକେ ନୁରା ନୁରି କନୁ 1 ଘଣ୍ଟା ତକ୍, ଭେଟିର୍ ନାଇଁ କିଛି ନାଇଁ।
ହୁଁ। ହୁଁ।
ଯେନ୍ତା ବି ମୋର୍ ସ୍ୱାମୀକେ ନୁରି କରି ଆଣିଦେବେ।
ଇଟା ତ ଆଉଥିଲେ, ବମ୍ବେ ନୁ ଆଉଥିଲେ। ମୋର୍ ବାପା ତ ପାଏନ୍ ଆନି ଯାଇଥିଲେ, ହଜି ଯାଇଛନ୍।
ହଁ।
ଇନେ ତ ଆମେ ଭାତ ତୁନ୍ ତ ଖାଇବାର୍ ନାଇଁ, କିଛି ନାଇଁ।
ହଁ।
କେନ୍ତା କର୍ମୁ କେନ୍ତା ନି ଭାବୁଛୁଁ।
ହୁଁ।
ଆଉ ସରକାର ଲାଗି ତ ଇଟା କରୋନା ଭାଇରସ୍ ଲାଗି ତ ପଲେଇ ଆଇଲେ।
ହୁଁ।
ଆମର୍ ସରକାର ଟିକେ ନୁଡ଼ି ଆନିକି ଦେଲେ ଭଲ୍ କଥା। ମୋର୍ ବାପା ତାକର୍ ବଲେ ତ ଆମେ ଚଲୁଥିନୁ ଘର୍।
ହୁଁ। ହୁଁ।
ନି ଥିଲେ ଆମେ କେନ୍ତା କର୍ମୁ? ଏଛେନ୍କା ଛୁଆ ପିଲା ଆମେ ସବେ ଗୁଲଗୁଲା ହେଇଯିମୁ।
ପଲେଇ ଆସୁନ୍ ଆସୁ ଆଜି ଏତେ ଦିନ ହେଲା, ମାସେ କି ଦେଢ଼ ମାସ ପୁରସିନା, ସେ ଲୋକର କାହିଁ ଦେଖା ନାହିଁ।
ହୁଁ।
ସରକାର ଏତେ ସୁବିଧା ଯେ କରିପାରୁଛେ, ଗୋଟେ ଗାଡ଼ି ଆଡ଼ଜଷ୍ଟ କରି ତ ଯୁଗରେଇଥିଲା ସେ ଲୋକକୁ। ସେ ଗୋଟେ ଲୋକ କାହିଁ ଗଲା ବୋଲି ଚେକ୍ କରିପାରିଲା କି ନାହିଁ?
ହୁଁ। ହୁଁ। ହୁଁ।
ଯେନ୍ ପଞ୍ଚାୟତରେ ବୁଝେଇଥିଲା କି ଯେନ୍ ଡିଷ୍ଟ୍ରିକ୍ଟରେ ବୁଝେଇଥିଲା, ଆଜ 30 ଲୋକ କି 32 ଲୋକ ବସିଛନ୍ ବୋଲି ସେ ଜାଣିଥିଲା କି ନାଇଁ ଜାଣିଥିଲା?
ହୁଁ। ହୁଁ।
ସେଥିର୍ ବେଲେ ଗୋଟେ ଲୋକ ନିଖୋଜ ହେଲା ବୋଲି ସରକାରୀଟା ଲେଖିକରି ଇଏ ଖୋଜାନୁରା କରବାର୍ କଥା।
ହୁଁ।
ସେଥିର୍ଲାଗି ସରକାର ଜାନୁ ବୋଲି ଆମେ ସରକାରକେ ଜଣେଇ ଦେଇଛୁ।